ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଜଣେ ଗୌତମ ଭାଇ ବୋଲି ସେ ଏବେ ମେସେଜ କରିଥିଲେ। ମୁଁ ଏବେ ଜଷ୍ଟ ମେସେଜ ଚେକ୍ କରୁଥିଲି। ସେ ତାରିଣୀ ମା ଆଉ ମଙ୍ଗଳା ମାଙ୍କ ନାଁରେ ମାନସିକ କରିଥିଲେ। ତ ତାଙ୍କୁ କାଲି ଜଣେ ସ୍ୱପ୍ନରେ କହୁଛନ୍ତି କି ଶାରଳା ମାଙ୍କ ନାଁରେ ଦୀପ ଲଗେଇବା ପାଇଁ। ଆଉ କହୁଛନ୍ତି ସେ କିଏ? ସେ ବା ଶାରଳା ମା ମୋର। ତ ତା ପାଇଁ ହିଁ ମୁଁ ଆଜି ଏଇଠି ଅଛି ଆଉ ତା ପାଇଁ ହିଁ ମାନସିକ ପୂର୍ଣ୍ଣ ହେଉଛି। ସବୁ ମାଙ୍କର ହାତ ଅଛି, କିନ୍ତୁ ସିଏ ହେଉଛି ମୂଳ। ବାସ୍, ଏଇ ହିଁ ଗୋଟେ ଗୋଟେ କଥା ଏମିତି ଘଟେ। ସବୁ ତାରି ଦୟା, କାରଣ ଶାରଳା ମା ଯିଏ ସ୍ୱୟଂ ଜଗନ୍ନାଥ ସିଏ। ଆଉ ଜଗନ୍ନାଥ କହିବେ, ପୁଣି ବାବା ମନା କରିବେ, ଏଇଟା କୋଉଠି ହେଲାଣି? ତ ବାସ୍, ଏଇଟା ହିଁ କଥା। ଆଉ ତମେ ମାଙ୍କ ନାଁରେ ଦୀପ ଲଗାଅ। ଯେଉଁମାନେ ବି ମାନସିକ କରିଛ, ତ ମାଙ୍କ ନାଁରେ ଗୋଟେ ଘିଅର, ଯଦି ଘିଅର ଦୀପ ଦେବା ପାଇଁ କାପାସିଟି ନାହିଁ ଆମର, ତ ଘିଅର ଗୋଟେ ବତି ବି ଦେଇଦେବେ ନା, ମୋ ମା ବହୁତ ଖୁସି ହେଇଯିବ, ମୋ ଗେହ୍ଲି ମା ମୋର। ବାସ୍, ଏମିତି ସବୁ ଗୋଟେ ଗୋଟେ କଥା ନା, କଣ କହିବି ମୋ ରାଣୀକି। ସବୁ ତା ଦୟା, ସବୁ ତା ଦୟା। ଏମିତି ଶାରଳା ମା ବାଲାଜୀଙ୍କର ଜୟ ଜୟକାର ହଉଥାଉ, ଏମିତି ଲୋକଙ୍କର ବିଶ୍ୱାସ ବଢୁଥାଉ। ହରି ହରି ବୋଲ।